ପହଞ୍ଚିବୁ। ଆମ ଗାଁରେ ଜଣେ ମା କହିଲେ, ତମେ ଯଦି ଚାଲିକି ନ ଯାଇପାରୁଛ, ନାମ ସଂକୀର୍ତ୍ତନରେ ତମେ ଯାଇକି ସେଇଠି ମିଶିଯାଅ, ହେଇଯିବ। ହେଲେ ଆମର ଇଚ୍ଛା ନଥାଏ, ଆମେ ଚାଲି ଚାଲି ଯିବୁ, ନାମ ସଂକୀର୍ତ୍ତନ କରିବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହରେ।
ଆଉ ମା ନମସ୍କାର।
ନମସ୍କାର ଆଜ୍ଞା।
ଏ ଆପଣଙ୍କର ଟିକେ ପରିଚୟଟା ଟିକେ ଦେଲେ ଟିକେ।
ଆମର ତୁମୁରାପଟୁ, ମୋ ନାଁ ତନୁ ବେହେରା। ଆଉ ମୁଁ ସଂକୀର୍ତ୍ତନରେ, ନାମ ସଂକୀର୍ତ୍ତନରେ ଏବେ ଗାଉଛି, ଗାୟିକା। ଆଉ ଆମେ ରାଣୀ ହାଟି ବି କରୁଛୁ, ନାମ ସଂକୀର୍ତ୍ତନ ବି କରୁଛୁ। ଆଉ ପ୍ରଭୁଙ୍କର ଯାହା ଇଚ୍ଛା, ଆମେ ତ ସେଇଟା କହିପାରିବାନି।
ଏଠି ଆମର ଆଜି ବାଆଁଳି ଆପଣ ଆସିଛନ୍ତି, ବାଆଁଳି ଆଉ ଆଗରୁ କେତେ?
ମାନେ ଆମେ ଆଗରୁ ଆସିନଥିଲୁ ଆଜ୍ଞା, ହେଲେ ଜାଣିଛୁ ବାଆଁଳି ଗ୍ରାମରେ ମକର ମେଳା ହଉଛି, ଉତ୍ସବ ପାଳନ ହଉଛି। ବହୁତ ଦିନରୁ ଆଶା କରିଥିଲୁ ଆସିବୁ ବୋଲି, ହେଲେ ବି ଆମକୁ ସୁଯୋଗ ପଡୁନଥାଏ କି ପ୍ରଭୁଙ୍କର ଇଚ୍ଛା ନଥାଏ, ସେଇଟା ତ ମୁଁ ଜାଣିନି, ପ୍ରଭୁ ଜାଣିଥିବେ। ହେଲେ କାଲି ଆମେ ଆସିକି ଏ ଜାଗାରେ ପହଞ୍ଚିଲୁ।
ଆଜ୍ଞା ଆଜ୍ଞା
ପହଞ୍ଚିଲା ପରେ ଏତେ ଗାଁର ମାନେ ଦେଖିକି ପରିବେଶ ଏତେ ଖୁସି, କହିଲେ ତ କମ ପଡିବ। ଆଉ ଏତେ ସୁନ୍ଦର ପରିବେଶ, ଏତେ ସମସ୍ତଙ୍କ ବାପା ଭାଇ ମାନଙ୍କର ଆଗ୍ରହ ସ୍ନେହ, ଏତେ ଏତେ ବଡ ଲୋକଙ୍କ ସାଙ୍ଗରେ ଆମେ ସାକ୍ଷାତ ହେଲୁ, ଏତେ ବଡ ଷ୍ଟେଜ ପାଖରେ ଯାଇ ଆମେ ବସିଲୁ, ମାନେ ପ୍ରଭୁଙ୍କୁ ଦର୍ଶନ କଲୁ, ବାସୁଦେବଙ୍କର ଯାହା ଇଚ୍ଛା। ଆଉ ଏତେ ସଂଖ୍ୟାରେ ସଂକୀର୍ତ୍ତନ ମେଳା ଆସିଛନ୍ତି, କହିଲେ ବି କମ ପଡିବ। ସବୁ ଗାଁକୁ ମୁଁ ଯାଇଛି, ଅଳ୍ପ ଦିନରେ ଶିକ୍ଷା ଗ୍ରହଣ କରିକି ବି ଯେତେଟା ଗାଁକୁ ଯାଇଛି ଆଜ୍ଞା, 5 ମେଳ, 7 ମେଳ, 10 ମେଳ ଏମିତି ଦେଖେ। 5 ମେଳ, 7 ମେଳ କି 10 ମେଳ ଆମେ ଦେଖୁ। ଏ ଗୋଟେ ଏମିତି ଗାଁ ଯେ ମାନେ 26 27 ମେଳ ଆସିଛନ୍ତି, ବିଶିଷ୍ଟ ବିଶିଷ୍ଟ କଳାକାର ମାନେ ଆସିଛନ୍ତି। ତାଙ୍କ ଆଗରେ ତ ଆମେ କିଛି ନୁହଁ। ଯାହାହେଲେ ବି ସେ ବାପା ମାନେ କାଲି ମତେ ଅବଶ୍ୟ କୋଉଠି ଦେଖିଥିବେ, ମୁଁ ପଲଟଣ ପଡ଼ିଆରେ କଣ ମାଉସୀ ମା ମନ୍ଦିରରେ ଗାଇଥିଲି, ସେ ଦେଖିକି କହିଲେ ଝିଅ ଦୀପଦ ଏଇଠି ଗାଇବ। ହେଲେ ତାଙ୍କର ତ ସବୁ ଲେଖା ହେଇଯାଇଛି ଯେ କାହା ପାଖକୁ କିଏ ମେଳ ଆରମ୍ଭ କରିବ।
ସମସ୍ତଙ୍କ ସିରିଏଲ ଅଛି ପୁରା।
ସିରିଏଲରେ ରହିଛି। ଆମେ ସେଇ ଭିତରେ ଯଦି ଯାଇକି କିଛି ଗାଉଛେ, ମାନେ କୋଉ ବାପାଙ୍କର ମନ ଟିକେ ଅଶାନ୍ତି ହବ, ମଝିରେ ଡିଷ୍ଟର୍ବ ହବ, ସେଥିପାଇଁ ଆମେ କହିକି ରହିଗଲୁ। ଆଉ ସେଟା ତ ସୌଭାଗ୍ୟର କଥା, ସେ ଜାଗାରେ ଛିଡା ହେଲେ। ଏ ଗାଁର ଯେତେ ମାନେ ସମ୍ମାନ, ଆଗ୍ରହ, ଚିତା ମୁରୁଜ ପକେଇକି ମା ମାନେ ରାତି ସାରା ଶୋଉନାହାନ୍ତି। ସାରା ରାତି ଆମେ ବୁଲି ବୁଲି ଖାଲି ଏ ଗାଁର ପରିବେଶ ସୁନ୍ଦର ଲୋକମାନଙ୍କୁ ସବୁ ଦେଖୁଛୁ। 2ଟା ରାତି ଯାଏଁ, 3ଟା ରାତି ଯାଏଁ ବସିକି ବି ଦେଖିଲୁ ସଂକୀର୍ତ୍ତନ ହଉଛି। ଆଉ ଏତେ ଆଗ୍ରହ, ସ୍ନେହ, ମମତା, ମାନେ ଖାଇବାଠୁ ପିଆ ନେଇକି ଜଳଖିଆ କଣ, ଚା କଣ, ଦବା ନବାରେ କୌଣସି ଥରେ ତାଙ୍କର ଅଭାବ ନାହିଁ। ଆଉ ଆମେ ବି ଭାବିନଥିଲୁ ଏ ଗାଁରେ ଆମକୁ ଏତେ ସମ୍ମାନ ମିଳିବ। ଆଉ ବହୁତ ହି ସମ୍ମାନ ଆମେ ହେଲୁ, ମାନେ ଆମ ଭାଗ୍ୟରେ ଥିଲେ ମିଳିବ ବୋଲି ଆମେ ଜାଣିଛୁ। ଆଉ ଏଇଟା ଏତେ ବଡ ଆମର ସୌଭାଗ୍ୟ, କାଲି ଏ ଗାଁକୁ ଆସିକି ଆମେ ପୁରା ଖୁସି, ଆଉ ଯିବାକୁ ବି ଇଚ୍ଛା ହଉନି। ଏ ଗାଁର ସରିବ, ମାନେ ଠାକୁର ଗାଁରେ ବୁଲିବେ।
ଯାହା ହଉ ମା, ସେଇ ଖୁସିରେ ଠାକୁରଙ୍କ ପଦରୁ ଥରେ ଗାଇଲେ ଗୋଟେ ପଦ ଠାକୁରଙ୍କର।
ଠାକୁରଙ୍କର ଗୀତ ପଦେ ଗାଇବାକୁ କହୁଛନ୍ତି?
ନିଶ୍ଚୟ।
ଜୟ ଜୟ ବୃନ୍ଦାବନ ବିହାରୀ, ରାଧା ମାଧବ ଘେନ ମୋ ଗୁହାରୀ। ଜୟ ଗୋକୁଳ କୂଳର ଚନ୍ଦ୍ରମା, ଘନ ଶ୍ୟାମ ଘେନ ଦୁଃଖ ଗାରିମା। ମଥୁରାପୁରେ ଜନମ ହୋଇଲ, ଗୋପପୁରେ ଖେଳା ନୀଳା କରିଲ। ଗୋପୀ ଗୋପାଳଙ୍କ ମନ ମୋହିଲ, ବୃନ୍ଦାବନେ ଗୋବତ୍ସା ଚରାଇଲ। ବକା ଅର୍ଘା ଷଣ୍ଢାସୁର ମାରି ହେ, ଛତ୍ରୀ ଆକାରେ ଧରିଲ ଗିରି ହେ।
ମା, ବହୁତ ବହୁତ ଧନ୍ୟବାଦ। ଆପଣ ଜଣେ ଗୃହିଣୀ ହିସାବରେ ନିଜର ଗୃହ କାର୍ଯ୍ୟ ଶେଷ କରି ଯାହାହେଲେ ଯେତେବେଳେ ଠାକୁରଙ୍କ ଆଶୀର୍ବାଦରେ ଆଶ୍ରିତ ହେଲେ, ଏଥିରେ ଆପଣଙ୍କୁ କିଏ ବହୁତ ସପୋର୍ଟ କଲେ?
ମାନେ ମୋ ସ୍ୱାମୀ ତ ବହୁତ ସପୋର୍ଟ କରୁଛନ୍ତି, ମୋ ପିଲାମାନେ ବି କରୁଛନ୍ତି। ଆଉ ମୋର ତ ବହୁତ ଇଚ୍ଛା, ଆମେ ନାମ ସଂକୀର୍ତ୍ତନ କରି ପୁରୀ ଯାଉଛୁ ଚାଲି ଚାଲି। ଏ ମାଘ ମାସ ତିଳ ସପ୍ତମୀରେ ଆମେ 7 ବର୍ଷ ହେଲା ଗଲାଣୁ। ଗଞ୍ଜାମ ଜିଲ୍ଲା ଜାଣିଥିବେ, ବେଗୁନିଆପଡ଼ା, ସେଇଠୁ ଆମେ ଆରମ୍ଭ କରୁଛୁ ପଦଯାତ୍ରା। ପୁରୀରେ ଯାଇ 5 ଦିନରେ ପହଞ୍ଚୁଛୁ। ଆମର ତୁମୁରାପୁଟୁ ଗାଁରୁ ଗଲେ 3 ଦିନ, ବେଗୁନିଆ ପଡ଼ାରୁ ଆସିଲେ 5 ଦିନ। ଆମେ କିଛି ତାଙ୍କୁ ପଇସା ପତ୍ର ଦଉନୁ, ଏମିତି ଠାକୁରଙ୍କ ଭୋଗ ଲାଗି ଯାହା, ଆଉ ସିଏ ଖାଇବା ପିଇବା ରହିବା ବନ୍ଦୋବସ୍ତ କରିକି ଆମକୁ ନେଇକି ଯାଉଛନ୍ତି। ଆଉ ସେଇଠୁ ଆମକୁ ଭଗବତ ପ୍ରାପ୍ତି ହେଲା। ଭଗବାନ ଜଗନ୍ନାଥଙ୍କ ଇଚ୍ଛାରେ ଆକୁ ସବୁ ହେଇଛି। ମତେ ତ ସମସ୍ତେ ଘରେ ସପୋର୍ଟ କରନ୍ତି ଯେ ମା, ତୁମେ ଯାଇକି କର। ସମସ୍ତେ ଏମିତି ଦିନଟା ବସିଥିଲୁ, ଆମେ ଜାଣିନୁ ଏ ସଂକୀର୍ତ୍ତନ କରିବୁ କି ଜଗନ୍ନାଥଙ୍କ ପାଖକୁ ଚାଲି ଚାଲି ଯିବୁ। ଆମେ ତ ଆମ ଗାଁରୁ କିଲୋମିଟର ଆଜ୍ଞା ଚାଲି ଚାଲି ଯାଇପାରୁନେ ଖାଲି ପାଦରେ। ଆଉ ଏତେ ବଡ଼ ଭାଗ୍ୟ ଆମର, ପୁରୀ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଚାଲି ଚାଲି ଯିବୁ, ଆମର ସ୍ୱପ୍ନରେ ବି ଆମେ ଭାବିନଥିଲୁ। ମା ମାନେ ସମସ୍ତେ କଥା ହେଲୁ ଯେ ଆଉ ଚାଲ ପୁରୀ ଚାଲିକି ଯିବା। କିଛି ମା କହିଲେ ହଁ ଯିବା, କିଛି ମା କହିଲେ ଯିବାନି। ଏମିତି ହେଇ ହେଇ ଆମର 10 ବର୍ଷ ବିତିଗଲା, ହେଲେ ଆମେ ଜଗନ୍ନାଥଙ୍କୁ ଚାଲି ଚାଲି ଯାଇପାରିଲୁନି। ହେଲେ ମନରେ ଗୋଟେ ଅଭିଳାଷ ଥାଏ ଯେ କେମିତି ଜଗନ୍ନାଥଙ୍କ ପାଖରେ ଆମେ ଚାଲି ଚାଲି ପହଞ୍ଚିବୁ। ଆମ ଗାଁରେ ଜଣେ ମା କହିଲେ, ତମେ ଯଦି ଚାଲିକି ନ ଯାଇପାରୁଛ, ନାମ ସଂକୀର୍ତ୍ତନରେ ତମେ ଯାଇକି ସେଇଠି ମିଶିଯାଅ, ହେଇଯିବ। ହେଲେ ଆମର ଇଚ୍ଛା ନଥାଏ, ଆମେ ଚାଲି ଚାଲି ଯିବୁ, ନାମ ସଂକୀର୍ତ୍ତନ କରିବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହରେ।
ଆମେ ଏବେ ଯିବା ପରବର୍ତ୍ତୀ ଆମର ଏଇ ଗାଁର ଜଣେ ପୁଅ, ଯିଏକି ଦୀର୍ଘ ଦିନ ବାହାରେ ରହିଛନ୍ତି, କିନ୍ତୁ ଗାଁ ପ୍ରତି ତାଙ୍କର ଯୋଉ ମମତା, ସ୍ନେହ, ଆଦର, ଆଉ ଏଇ ଯୋଉ ଆମର ମକର ମେଳା ଯୋଉ ବହୁ ଦିନ ଦୀର୍ଘ ଦିନ ଧରି ଚାଲିଛି ମକର ମେଳା, ସେ ବିଷୟରେ ସେ ଟିକେ ଦର୍ଶକଙ୍କୁ କହିବେ। ସାର୍, ନମସ୍କାର।
ନମସ୍କାର।
ଏ ଯୋଉ ଆମର ମକର ମେଳା, ତା ବିଷୟରେ ଟିକେ ଦର୍ଶକଙ୍କୁ କୁହନ୍ତୁ ଟିକେ।
ନମସ୍କାର। ଭାରତବର୍ଷ ଏକ ଐତିହ୍ୟ ଏବଂ ପରମ୍ପରା ପୂର୍ଣ୍ଣ ଭାରତବର୍ଷ କୁହାଯାଏ। ଏଇ ଭାରତବର୍ଷ ପ୍ରତି ମାସରେ ପ୍ରତ୍ୟେକ ପର୍ବପର୍ବାଣୀ ଥାଏ। ଓଡ଼ିଶାର ପର୍ବପର୍ବାଣୀ ଦେଖିବାକୁ ହେଲେ ଏଇ ମକର ସଂକ୍ରାନ୍ତି ସବୁଠାରୁ ଭିନ୍ନ। ମକର ସଂକ୍ରାନ୍ତିଟା ଏଇ ଯୋଉ କରାଯାଏ କି ଚାଷୀ ତାର କ୍ଷେତରୁ, ତାର ଜମିରୁ ଶସ୍ୟ ଶ୍ୟାମଳ ଆଣିଲା ପରେ ଘରେ ସେଟା ଅମଳ କରିଥାଏ। ତାରି ଖୁସିରେ ଏଇଟା ଆମ ଓଡ଼ିଶାରେ ପାଳନ କରାଯାଏ ମକର ପର୍ବ। ଏହା ସହିତ ଭାରତର ଅନ୍ୟାନ୍ୟ କୋଣକୁ ଯଦି ଯିବା, କୋଉଠି ବିହୁ, କୋଉଠି ରଙ୍ଗୋଲି କୁହାଯାଏ, କୋଉଠି କିନା ପୋଙ୍ଗଲ କୁହାଯାଏ ଏବଂ ଗୁଡ଼ି ପର୍ବା, ଏଇଭଳି ଭାବରେ ଅନ୍ୟ ଅନ୍ୟ ଜାଗାରେ କୁହାଯାଏ। ତଥାପି ସମସ୍ତଙ୍କର ଲକ୍ଷ୍ୟ ୟା ସମସ୍ତଙ୍କର ଯଦି ଆମେ ଦେଖିବା, ଗୋଟିଏ କାରଣ ହଉଛି ସେଇ ମା ଧରତୀର ଶସ୍ୟ ଶ୍ୟାମଳକୁ ଆମେ ରୋଜ ଆଣିଲା ପରେ ତାକୁ ଆମ ଘରେ ରଖି ଆମ ବର୍ଷ ପାଇଁ ଯୋଉ ଉପଜାଉ ଆମେ ରଖୁଛେ, ସେଇ ବିଷୟରେ ହେଇଥାଏ। ଆମେ ଯଦି ବାଆଣେଇର ମକର ମେଳା ଦେଖିବା, ତାହେଲେ ଏଇଟା ସବୁଠାରୁ ଭିନ୍ନ। କାରଣ ଆମ ଏରିଆରେ ସବୁ ମାସର ଯୋଉ ପର୍ବପର୍ବାଣୀ ଥାଏ ସରିଯାଇଥାଏ। ଯେମିତି କାର୍ତ୍ତିକ ମାସରେ ପ୍ରତ୍ୟେକ ଗାଁରେ ପର୍ବପର୍ବାଣୀ ହଉଥାଏ, କାର୍ତ୍ତିକ ପୂର୍ଣ୍ଣିମା ହଉଥାଏ, ସବୁ ସରିଯାଇଥାଏ। କିନ୍ତୁ କେବଳ 14 ଜାନୁଆରୀ ଏଇ ବାଆଣେଇ ଗ୍ରାମରେ ଯୋଉ ମକର ମେଳାଟା ହୁଏ, ସେଇଥିପାଇଁ ବହୁତ ଦର୍ଶକ ଆସନ୍ତି। ଏଇଟା ପାଇଁ ଗାଁଟା ବହୁତ ଉଲ୍ଲସିତ ହୁଏ। ଆମେ ଯେମିତି ବାହାରେ ରହୁଛୁ, ମୋ ଭଳିଆ ଏମିତି ଅନେକ ଭାଇ ଅଛନ୍ତି ଯୋଉମାନେ ବାହାରେ ରହନ୍ତି, ସେମାନେ ଆସନ୍ତି।
ନାଇଁ, ଆମର ବାହାରେ ମାନେ ପ୍ରତ୍ୟେକ ଗାଁରେ ଆମର କାର୍ତ୍ତିକ ମାସରେ ଗୋଟେ ଅନ୍ନଦାନ, ନାମ ଯଜ୍ଞ ଏମିତି ହୁଏ। କିନ୍ତୁ ବାଆଳେଇ ଗ୍ରାମରେ ଆମର କେବଳ ମାଘ ମାସରେ ମକର ସଂକ୍ରାନ୍ତି କି ଏଇଟା ଗୋଟେ ଐତିହ୍ୟ ରହିଅଛି ଆମର ପୂର୍ବତନ କାଳରୁ, ଆମ ଜେଜେ ବାପାଙ୍କ ଟାଇମରୁ କିନ୍ତୁ ତା ବିଷୟରେ ଟିକେ କହିବେ କି ଦର୍ଶକଙ୍କୁ ଏଇଟା?
ରହିଛି। ରହିଛି। ଯେତେବେଳେ ଆମେ ଛୋଟ ପିଲା, ମାନନ୍ତୁ ମୁଁ 1971 ଜନ୍ମ, ମୁଁ ସେତେବେଳେ ଜାଣିଛି ଆମେ ସକାଳ ସେତେବେଳେ ଆମର ଏମିତି ପରମ୍ପରାଗତ ମେଳା ଚାଲିଥାଏ। ସକାଳୁ ଉଠିବା, ଠାକୁରଙ୍କ ଚଉଦର ଆଣିବା, ଧୋଇକି ନେଇକି ଯିବା, ପୁଣି ସଜେଇବା, ପୁଣି ଗ୍ରାମ ଭ୍ରମଣ କରିବା, ସମସ୍ତଙ୍କର ଆଶୀର୍ବାଦ ନବା, ଏଇଟା ଆମର ପରମ୍ପରା ଥିଲା। ଏବଂ ଏଇ ପରମ୍ପରାଟା ଆମର କଣ୍ଟିନ୍ୟୁ ଥିଲା। କିନ୍ତୁ ଗାଁର କିଛି ଅସମାନତା ଯୋଗୁ ଏହା ମଝିରେ ବନ୍ଦ ହେଇଯାଇଥିଲା। ପୁଣି 2024ରୁ ଏଇଟା ପୁଣି ଷ୍ଟାର୍ଟ ହେଲା। 24ରେ ଏତେ ଲୋକ ଜମା ହେଇଥିଲେ, ସେତେବେଳେ ଦେଖିକି ଆମେ ବହୁତ ହର୍ଷ ଉଲ୍ଲସିତ ହେଇଯାଇଥିଲୁ।
ତାହେଲେ କେତେ ଲୋକ ଆସିଥିବେ?
ସେ ସମୟରେ ଆମେ ଯାହା ଅନୁମାନ କରିଥିଲୁ 18,000 ସମଥିଙ୍ଗ ଥିଲେ। ତାପରେ ପୁଣି ଲାଷ୍ଟ ଇୟର ପୁଣି ହେଲା, ଏଇଟା ପାଳନ ହେଲା, ଏ ବର୍ଷ ମଧ୍ୟ ପାଳନ ହଉଛି।
ଆମେ ସେମିତି ବି ଅନୁମାନ କରୁଛୁ, ସେମିତି ଦର୍ଶକ ମାନେ ଆସିବେ, ଆମ ସହିତ ଆସିବେ, ବସିବେ, ଆମ ସହିତ ଆମକୁ ଆଶୀର୍ବାଦ ଦେବେ, ଗାଁର ମଙ୍ଗଳ କାମନା ପାଇଁ ସମସ୍ତଙ୍କର ଶୁଭଚିନ୍ତକ ହେବେ। ତେଣୁକରି ଆମେ
ସେତେବେଳେ ଜାଣିଥିବେ, ଆମର 1995, 1995 ମସିହାର ଆମର ସ୍ୱର୍ଗତ ଭାଗବତ ପ୍ରଧାନ, ଯେ ଓଡ଼ିଶାର ସର୍ବଶ୍ରେଷ୍ଠ ଆମର ସଂକୀର୍ତ୍ତନ ଗାୟକ, ସିଏ ବି ଏଇ ଗାଁକୁ ଆସିଥିଲେ। ତାଙ୍କର ଯୋଉ ମାନେ କୀର୍ତ୍ତନ କରିବା ଆଉ ଏଇ ଗାଁକୁ ଯୋଉ ପ୍ରକାର ପ୍ରଶଂସିତ ସେ କରୁଥାନ୍ତି, ତାଙ୍କ ଲାଇଫରେ ସେ କହୁଥାନ୍ତି ଯେ ମୋ ଜୀବନରେ ମୁଁ କେତେବେଳେ ଏମିତି ଦେଖିନି ମେଳା।
ହଁ, ଏଇ ବାଆଁଳି ଗାଁ, ବାଆଁଳି ଗାଁ ଆକ୍ଚୁଆଲି ଗୁରୁ ଗାଁ। ଆପଣ ଦେଖିବେ ଏଇଠି ବାଦ୍ୟ ଏବଂ ଗାୟକ, ଆଖଡ଼ା, ଶସ୍ତ୍ର ଚାଳନ ସବୁ କ୍ଷେତ୍ରରେ ଏଇ ଗାଁର ଗୁରୁ ଅଛନ୍ତି। ଯେମିତି ବେଣୁଧର ନାୟକ, ଗୋପବନ୍ଧୁ ମାଳି, ତା ପଛକୁ ଆପଣ ଦେଖିବେ ଜେନା, ବିରଞ୍ଚି ଜେନା, ଏଇଭଳି ଭାବେ ଯଦି ଦେଖିବେ ତାହେଲେ ପ୍ରତ୍ୟେକ ଗୁରୁ ଅଛନ୍ତି। ଯୋଉମାନେ ଆସିକି ଗାଉଛନ୍ତି, ସେମାନେ ପ୍ରଥମେ କହୁଛନ୍ତି ଯେ ଏଇଟା ହଉଛି ମୋ ଗୁରୁ ଗାଁ, ଗୁରୁମାନଙ୍କର ଆଶୀର୍ବାଦ ନେଇକି ମୁଁ ଏଠିକିନା ଆରମ୍ଭ କରୁଛି। ତେଣୁକରି ଏଇଠି ଯିଏ ଆସିଲା ଏ ଗାଁର ଐତିହ୍ୟକୁ କେବେ ଭୁଲିନି ଏବଂ ସମସ୍ତେ ଗାଁର ପ୍ରଶଂସା କରିକି ଯାଇଛନ୍ତି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ମୁଁ ଅପେକ୍ଷା କରିଥିଲି ଆପଣଙ୍କ ସାଙ୍ଗରେ ଟିକେ ଦେଖା ହେବି, ଆଉ ଆଜି ଆପଣଙ୍କ ସାଙ୍ଗରେ ଦେଖା ହେଲା। ମକର ମେଳା ବିଷୟରେ ଯାହାକୁ ସମସ୍ତେ ଜାଣିବେ, ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ କନଫ୍ୟୁଜ ଥିଲା, ମାଘ ମାସରେ ମକର ମେଳା ହଉଛି। ହଉ, ନମସ୍କାର।
ନମସ୍କାର।
କେମିତି ଆସିଲି ଆଉ ଭଗବାନଙ୍କର କଥା ମତେ ବହୁତ ହି ଶ୍ରଦ୍ଧା ଲାଗେ ସବୁବେଳେ। ଆଉ ଆମର ଦିଟା କଥା ହେଲା କଳିଯୁଗରେ ସାର, ଗୋଟେ ଅନ୍ନଦାନ ଆଉ ଗୋଟେ ହରିନାମ। ହେଲେ ଭାଗ୍ୟରେ ଥିଲେ ଅନ୍ନଦାନ କରିପାରିବା, ବହୁତ ହି ଅର୍ଥ ଦରକାର ସେଥିପାଇଁ। ହେଲେ ଆମର ତ ସେଥିପାଇଁ ସମର୍ଥ ନାହିଁ। ଆଉ ଆମେ କହିଲେ କିଛି ହରିନାମ ଦିପଦ ଗାଇକି ଲୋକମାନଙ୍କ କର୍ଣ୍ଣରେ ଶୁଣେଇଲେ କିଛି ଆମକୁ ପୁଣ୍ୟ ପ୍ରାପ୍ତି ହବ ପରା।
ନାଇଁ, ଆପଣ ନାମ ସଂକୀର୍ତ୍ତନ କରନ୍ତି ନା ଆମର?
ଆମେ ଦିଟା ଆଜ୍ଞା କରୁ, ନାମ ସଂକୀର୍ତ୍ତନ କରୁ, ତାପରେ ବି ରାଣୀହାଟି କରୁ।
ରାଣୀଘାଟି।
ହଁ, ଆମେ ଏବେ ବର୍ଷେ ହେଲା କିନ୍ତୁ ଶିଖୁଛୁ।
ଆପଣଙ୍କର ଗ୍ରୁପରେ ଟୋଟାଲ କେତେ ଲୋକ ଅଛନ୍ତି?
ଆମେ 7 ଜଣ ଅଛୁ।
7 ଜଣ ଅଛନ୍ତି।
ଆମର ସାରଙ୍କୁ ମିଶିକି 8 ଜଣ।
8 ଜଣ।
ଆଜ୍ଞା।
ଟିକେ ଆମର ଠାକୁରଙ୍କ ବିଷୟରେ ଟିକେ ଦିପଦ ପଢିକି ଟିକେ ଦର୍ଶକଙ୍କୁ ଶୁଣେଇ ପାରିବେ କି?
ଠିକ ଅଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ ମଣିମୟ, ନାସାଗ୍ରେ ନବମୂର୍ତ୍ତିକା କରତଳେ ବେଣୁକରେ କଙ୍କଣ, କଣ୍ଠେଶୀ ମୁକ୍ତାବଳୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଅଜାଲ ମତେ ନେଇଯା ନେଇଯା ନଦିଆ ପୁରା, ଅଜାଲ ମତେ ନେଇଯା, ଆଉ ଚିହ୍ନାଇ ଦେବ ଯେ ନଦିଆ ଦାଣ୍ଡରେ, ଆଉ ଚିହ୍ନାଇ ଦେବ ଯେ ନଦିଆ ଦାଣ୍ଡରେ, କିଏ ସେ ନିତାଇ କିଏ ଗୌର, ଅଜାଲ ମତେ ନେଇଯା ନେଇଯା ନଦିଆ ପୁରା, ଅଜାଲ ମତେ ନେଇଯା। ଜୟ ଜୟ ଜଗନ୍ନାଥ ନୀଳାଞ୍ଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ତୁମ ପାଦ ତଳେ ପ୍ରଭୁ ପଶୁଛି ଶରଣ, ଜୟ ଜୟ ଜଗନ୍ନାଥ ପତିତ ପାବନ, ପତିତ ପାବନ ମୂଳେ ପଶୁଛି ଚରଣ, ଜୟ ଜୟ ଜଗନ୍ନାଥ ଶଙ୍ଖ ଚକ୍ରଧାରୀ, ତୁମ ପାଦ ତଳେ ପ୍ରଭୁ କରୁଛି ଗୁହାରି, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ନୀଳାଞ୍ଚଳବାସୀ, ତୁମ ପାଦ ତଳେ ପ୍ରଭୁ ଶରଣ ପଶୁଛି।
3।
ଜୟ ଜୟ ଜଗନ୍ନାଥ ଶଙ୍ଖ ଚକ୍ରଧାରୀ, ତୁମ ପାଦ ତଳେ ପ୍ରଭୁ କରୁଛି ଗୁହାରି।
3।
ଆମେ ପ୍ରଭୁଙ୍କର ବିଷୟରେ ଯାହା କିଛି ଜାଣିଛେ, ଆଉ ବାପା ମାଙ୍କର ସ୍ୱୀକୃତ ବଳ, ଗୁରୁଙ୍କର ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛେ। ଏ ପବିତ୍ର ସ୍ଥାନ, ପବିତ୍ର ଗ୍ରାମ, ପବିତ୍ର ପୀଠରେ ଆଜି ଆମ୍ଭେମାନେ ପହଞ୍ଚି ପାରିଛୁ। ଆଉ ସେଇଟା ହେଉଛି କୋଉ ଗାଁ ନା ବାଆଁଳେଇ ଗାଁ। ଆଉ ବହୁତ ଆସିକି ଆମକୁ ଖୁସି ଲାଗୁଛି, ଆପଣମାନଙ୍କୁ ସାକ୍ଷାତକାର ହେଲୁ, ବହୁତ ବଡ଼ କଥା। ଆଉ ତ ସେଇଟା ପୂର୍ବ ଜନ୍ମ କର୍ମର ହିଁ ଥିଲେ ସୌଭାଗ୍ୟ ଏଇ ଜିନିଷ ସବୁ ପ୍ରାପ୍ତି ହୁଏ। ଏଠି ତ ସାଧୁ ସନ୍ଥ ଗୁଣୀ ଜ୍ଞାନୀ ଜନମାନେ ଯେଉଁ ଅଛନ୍ତି, ତାଙ୍କର ମାନେ ପାଦ ତଳକୁ ଆମେ ସମାନ ନୁହଁ।
ହେଲେ ବି ପ୍ରଭୁ ଆମକୁ ଏଠିକି ଆଣିଛନ୍ତି। ଯାହା କିଛି ଜାଣିଛେ ପଦେ ଅଧେ ଆଜି ଠାକୁରଙ୍କ ବିଷୟରେ କହିବା। ସେଇଟା କଣ ଗୀତଟା କହିବା?